କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁହାଁମୁହିଁ ବିବାଦ ତେଜିବାରେ ଲାଗିଛି। ଜିଲ୍ଲାପାଳଙ୍କୁ ବିଧାୟକ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରି ଜିଲ୍ଲାପାଳଙ୍କର ଅଫିସର କର୍ମଚାରୀଙ୍କର ପ୍ରତିବାଦ। ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଏପରି ପ୍ରତିବାଦ କରାଯିବ ବୋଲି କହିଛନ୍ତି ସେମାନେ। ସେପଟେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ ବିରୋଧରେ କଂଗ୍ରେସ ଧାରଣା ଦେଇଛି। ଜିଲ୍ଲାପାଳ ମନମାନି ଚଳାଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ସେପଟେ ବିଜୁ କେବିକେ 5T ଅନୁସାରେ ବ୍ଲକକୁ ଆସୁଥିବା ବିଭିନ୍ନ ଅନୁଦାନକୁ ଜିଲ୍ଲାପାଳ କାଟି ଦେଇଥିବାର ଅଭିଯୋଗ କରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ। ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଉଭୟ ମୁହାଁମୁହିଁ ହୋଇଥିଲେ। ଅଧିକ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଟିକେ ବିବାଦ ସମ୍ପର୍କରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ଏବଂ ସ୍ଥିତି ବର୍ତ୍ତମାନ କ'ଣ, ଏବଂ ଅନ୍ୟପଟେ କଳା ବ୍ୟାଚ୍ ପରିଧାନ କରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଅଣ୍ଟା ଭିଡ଼ିଲେଣି, ସ୍ଥିତି ସେଠାରେ କେମିତି ରହିଛି, ପୁରା ଏ ବିବାଦ କ'ଣ, ସୂଚନା କ'ଣ ସବିଶେଷ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଏ ବିବାଦ ତ ଆରମ୍ଭ ହୋଇଥିଲା ଜିଲ୍ଲାପାଳ ଏବଂ ବିଧାୟକଙ୍କ ମୁହାଁମୁହିଁରୁ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତାହେଲେ ଜିଲ୍ଲାପାଳଙ୍କ ସମର୍ଥକ ଏବଂ ଯେତେ ଜିଲ୍ଲାପାଳ ଯେଉଁ ସହକର୍ମୀ ଅଛନ୍ତି ତାଙ୍କର କଲେକ୍ଟରେଟ୍ରେ ଏବଂ ଓଏସ୍ ସଂଘ, ଅମଲା ସଂଘ, ଏମାନେ ମଧ୍ୟ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ତ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ରହିଛି। ଦେଖନ୍ତୁ, ଡ୍ରାଇଭରଠୁ ସାଧାରଣ କର୍ମୀ ମଧ୍ୟ କଳା ବେଜ୍ ପିନ୍ଧିଛନ୍ତି। ବର୍ତ୍ତମାନ ଆମେ ତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଅଛୁ। କାର୍ଯ୍ୟାଳୟରେ ଯଦି ଆପଣ ଦେଖିବେ, ସମସ୍ତେ କଳା ବେଜ୍ ପିନ୍ଧିଛନ୍ତି। ଅଧିକାରୀଠୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ କଳା ବେଜ୍ ପରିଧାନ କରିଛନ୍ତି ଏବଂ ସେମାନେ ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ, ଆଜି କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ତିନୋଟି ବ୍ଲକ ରହିଛି, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା, ଏଇଠି ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥକ ମଧ୍ୟ ଧାରଣା ଦେଇଛନ୍ତି, ସେମାନେ ପ୍ରତିବାଦ ଜଣାଇଛନ୍ତି। ତ ଆମେ ଯଦି କହିବା, ଶୁକ୍ରବାର ଦିନଠୁ ଆରମ୍ଭ ହୋଇଥିବା ଏ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଯାଏ ମାନେ ଦବି ନାହିଁ, ସରି ନାହିଁ, ବରଂ ଅଧିକ ଜଟିଳ ହେଇଛି। ଦେଖନ୍ତୁ, ଏଡିଏମ୍ ଯିଏ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆଜି ଯେହେତୁ ଅଭିଯୋଗ ଶୁଣାଣି ଅଛି, ଜିଲ୍ଲାପାଳ ଅଭିଯୋଗ ଶୁଣାଣି ପାଇଁ ଯାଇଛନ୍ତି। ସିଧାସଳଖ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ଇଏ ପ୍ରତିବାଦ ଯେଉଁ ପ୍ରତିବାଦ କରିଛନ୍ତି ଆଜି ଅମଲା ସଂଘ ହେଉ କିମ୍ବା ଓଏସ୍ କର୍ମଚାରୀ ଅଧିକାରୀ ସଂଘ ହେଉ, ସିଧାସଳଖ ଆମ ସହିତ ମହେନ୍ଦ୍ର ମହାପାତ୍ର ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ କଳା ବେଜ୍ ଆପଣ ମଧ୍ୟ ପରିଧାନ କରିଛନ୍ତି, ଇଏ କେଉଁ ପ୍ରତିବାଦରେ? ଏବଂ ସବୁ ଏମ୍ପ୍ଲୟିକୁ ଆମେ ଦେଖୁଛୁ, କର୍ମଚାରୀ ଅଧିକାରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଳା ବେଜ୍ ପିନ୍ଧୁଛନ୍ତି। ଇଏ କେବଳ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନା ପୁରା ଜିଲ୍ଲାରେ?
ପୁରା ଜିଲ୍ଲାରେ ସମସ୍ତ ପ୍ରଶାସନିକ ଅଧିକାରୀ ସଭ୍ୟ ସଭ୍ୟା ମାନେ ତାଙ୍କର ଆମର ଯେଉଁ ନିଷ୍ପତ୍ତି ହିସାବରେ ଜିଲ୍ଲା ଶାଖା ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ହିସାବରେ ସମସ୍ତ ସଭ୍ୟ ସଭ୍ୟା ଆଜି କଳା ବେଜ୍ ପରିଧାନ କରିଛନ୍ତି।
ସାର୍, ଇଏ କେତେ ଦିନ ଧରିକି? ଆଜି 16 ତାରିଖ ଆରମ୍ଭ,
18 ତାରିଖ ପର୍ଯ୍ୟନ୍ତ ଆମର କଳା ବେଜ୍ ପରିଧାନ କରିବୁ ବୋଲିକିରି ନିଷ୍ପତ୍ତି ହେଇଥିଲା, ସେଇ ହିସାବରେ।
ତାପରେ କ'ଣ ଫ୍ୟୁଚର କୋର୍ସ ଅଫ ଆକ୍ସନ ନିଷ୍ପତ୍ତି ହେବ ନା ଇଏ କେବଳ ଏତିକିରେ ହିଁ ସୀମିତ?
ନାଇଁ, ଫ୍ୟୁଚର କୋର୍ସ ଅଫ ଆକ୍ସନ କିଛି ନାହିଁ। ଆମେ ତ ନିନ୍ଦା କରିଛୁ ସେ ଯେଉଁ ତାଙ୍କର ମନ୍ତବ୍ୟ, ତାଙ୍କର ଯେଉଁ ଅଶୋଭନୀୟ ଆଚରଣ ବିଧାୟକ, ମାନ୍ୟବର ବିଧାୟକ ଯେଉଁ ଥିଲା ଆମର ଅଧିକାରୀମାନଙ୍କ ପ୍ରତି, ଆମେ ତା ବିରୁଦ୍ଧରେ ନିନ୍ଦା କରିଛୁ ଏବଂ ନିନ୍ଦା ସପକ୍ଷରେ ଆମେ ଆଜି କଳାବେଜ ପରିଧାନ କରିଛୁ, ପ୍ରତିବାଦ କରୁଛୁ।
ପ୍ରତିବାଦ କରିଛନ୍ତି, ଦେଖନ୍ତୁ, ଯାହା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ସୂଚନା ରହିଛି ଯେ 16, 17, 18 ଆମେ 3 ଦିନ ଧରିକି ପ୍ରତିବାଦ କରୁଛୁ ଏବଂ ଆମେ ସେ ଜିନିଷକୁ ନିନ୍ଦା କରିଛୁ, ଯାହା ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲେ। କିନ୍ତୁ ଅପରପକ୍ଷରେ ଜିଲ୍ଲାପାଳ ମଧ୍ୟ ତାଙ୍କ ସମର୍ଥକଙ୍କୁ ନେଇକି ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲରେ ଗଣଧାରଣା କରିଛନ୍ତି ଏବଂ ସେମାନେ ମଧ୍ୟ 16, 17, 18 ଗଣଧାରଣା କରିବା ସହିତ, 16, 17 କରିବା ସହିତ 18 ବଲାଙ୍ଗୀର ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ତ ଗୋଟେ ଜିନିଷ ଯଦି ଜିଲ୍ଲା ପାଇଁ ଦେଖିବେ, ଜିଲ୍ଲାର ପ୍ରଶାସନକୁ ଠିକଠାକ ଚଳାଇବା ପାଇଁ ଦେଖିବେ ବା ନେତା ଏବଂ ପ୍ରଶାସନ ଅଧିକାରୀମାନଙ୍କ ଭିତରେ ସମନ୍ୱୟ କଥା କହିବେ, ତାହେଲେ ଏହାର ସମାଧାନ ହେବା ନିହାତି ଜରୁରୀ। କିନ୍ତୁ ସମାଧାନ ପରିବର୍ତ୍ତେ ଏ ଯେଉଁ ମୁହାଁମୁହିଁ ପରିସ୍ଥିତି, ଜିଲ୍ଲାରେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି,
ମନୋରଞ୍ଜନ, ଏ ବିବାଦକୁ ନେଇ ତ ଗଣଧାରଣା ଚାଲିଛି, କଳାବ୍ୟାଚ ପରିଧାନ ମଧ୍ୟ କଲେକ୍ଟରେଟ୍ ଭିତରେ ସବୁ କର୍ମଚାରୀ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଆପୋଷ ଆଲୋଚନା କରାଯିବ କି ବିବାଦର ସମାଧାନ ପାଇଁ?
ଦେଖନ୍ତୁ, ଗୋଟେ ଜିନିଷ ସ୍ନିଗ୍ଧା, ସେ ସୁପ୍ରିୟା, ସେଇଦିନ ଯେତେବେଳେ ସରିଥିଲା କଲେକ୍ଟର କିନ୍ତୁ ତାଙ୍କ ପ୍ରତିକ୍ରିୟାରେ ଜିଲ୍ଲାପାଳ କହିଥିଲେ ଯେ ସମସ୍ତଙ୍କର ଗୋଟେ କହିବାର ଢଙ୍ଗ ଥାଏ ଏବଂ ଇଏ ହୁଏତ ସାଲୁଜାଙ୍କର କହିବାର ଢଙ୍ଗ ହେଇଥାଇପାରେ। ଆ ନେଇକି ଜିଲ୍ଲାପାଳ ତରଫରୁ ଗୋଟେ ପାଦ ଆଗକୁ କହିଥିଲେ, ସେ ବୋଧେ ସମାଧାନର ସେ ସୂତ୍ର ବାହାର କରିଥିଲେ ଯେ ଇଏ ସମସ୍ତଙ୍କର ଗୋଟେ କହିବାର ଭଙ୍ଗୀ ଥାଏ ଏବଂ ଏ ଭଳିଆ ସେ କହିଥିଲେ। ଏ ନେଇକି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ତାପରେ ଯେଉଁ ଓଏସ୍ ସଂଘ, ଅମଲା ସଂଘ, ସେମାନେ ଆସିକି ଟୋକନ ଅଫ୍ ସଲିଡାରିଟି ଦେଖାଇଥିଲେ, ତାପରେ ଆସିକି ପ୍ରତିବାଦ କରିଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରେସ୍ ନୋଟ୍ ଦେଇଥିଲେ ଯେ ଆମେ 16, 17, 18 କଳାବେଜ ପରିଧାନ କରିବୁ। ତତ୍କ୍ଷଣାତ୍ ତାପରେ ବିଧାୟକ ପ୍ରତିକ୍ରିୟା ଦେଇଥିଲେ ଯେ ନାଇଁ, ଆମେ ମଧ୍ୟ ଗଣଧାରଣା ଦେବୁ, 18 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ। ତ ସମାଧାନ ପାଇଁ କୋଉଠି ନା କୋଉଠି ଚେଷ୍ଟା କରାଯିବା କଥା, ବରଂ ମୁହାଁମୁହିଁ ପରିସ୍ଥିତିକୁ ଏଡ଼େଇବା ପାଇଁ ଉଭୟ ପକ୍ଷରୁ ଗୋଟେ ଗୋଟେ ପାଦ ଆଗକୁ ଯିବା କଥା। କିନ୍ତୁ ତା ପରିବର୍ତ୍ତେ ଏମାନେ ବି ପ୍ରତିବାଦ କରୁଛନ୍ତି, ସେମାନେ ବି ପ୍ରତିବାଦ କରୁଛନ୍ତି, ଯାହାଫଳରେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ରୂପାୟନରେ ଇଏ ଗୋଟେ ବାଧା ହେବ, ଇଏ ଗୋଟେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ହେବ। କାରଣ ଯେତେବେଳେ ନେତା ଏବଂ ଅଧିକାରୀଙ୍କ ସମ୍ପର୍କ ଠିକ୍ଠାକ୍ ନ ରହିବ, ତାହେଲେ ଜିଲ୍ଲା ପ୍ରଗତିରେ ବାଧା ହେବ, ଇଏ ତ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି କଳା ବେଜର ପ୍ରତିବାଦ, ସେଇଠି ଗଣଧାରଣାର ପ୍ରତିବାଦ। 18 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ସମାଧାନ ପରିବର୍ତ୍ତେ ପ୍ରତିବାଦ ଅଧିକ ଘନଉଛି।
ଉପରିସ୍ଥ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ବାବଦରେ ମିଳିଲାଣି କି? କିଭଳି ଭାବରେ ଇଏ ଯେଉଁ ସ୍ଥିତି, ବର୍ତ୍ତମାନ ବିବାଦୀୟ ସ୍ଥିତି ଉପୁଜିଛି, ୟାର ସମାଧାନ ବା ୟାର ସଲ୍ୟୁସନ କ'ଣ? କିଭଳି ଭାବରେ ୟାର ଉଭୟଙ୍କୁ ଆପୋଷ ବୁଝାମଣା ଦ୍ୱାରା ମନାଯାଇପାରିବ ବା ଏ ବିବାଦର ସମାଧାନ କରାଯାଇପାରିବ? କିଛି ପ୍ରତିକ୍ରିୟା ବା କିଛି ପଦକ୍ଷେପ ଦେଖୁଛନ୍ତି ଆପଣ, ମନୋରଞ୍ଜନ?
ହଁ, ସେଇଟା ହିଁ ସ୍ନିଗ୍ଧା ମୁଁ କହୁଥିଲି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ତୁରେକେଲା ବ୍ଲକରେ ଯେଉଁ ଗଣଧାରଣା ଚାଲିଥିଲା, ସେଇଠି କଣ୍ଟାବାଞ୍ଜିର ବିଧାୟକ ନିଜେ ମଧ୍ୟ ଯାଇକି ସାମିଲ ହେଇଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ନିଜେ ବିଧାୟକ ମଧ୍ୟ ପ୍ରତିବାଦରେ ଗଣମାଧ୍ୟମ ଗଣଧାରଣାରେ ତୁରେକେଲା ବ୍ଲକରେ ଯାଇକି ସାମିଲ ହେଇଛନ୍ତି। ଏବଂ ଯାହା ପଚାରୁଥିଲେ ଆପଣ ଯେ ସମାଧାନ ପାଇଁ କିଛି ବାହାରିଛି କି, ସମାଧାନ ପାଇଁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆପୋଷ ଆଲୋଚନା ହୋଇନାହିଁ। କିନ୍ତୁ ଯେତେବେଳେ ସେଦିନ ସଭା ସରିଥିଲା, ଜିଲ୍ଲାପାଳଙ୍କ ମତାମତ ଥିଲା ଯେ ଇଏ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟାଇଲ ହେଇପାରେ, କହିବାର ଶୈଳୀ ହେଇପାରେ, ସେ ସମାଧାନର ଗୋଟେ ଲାଇନ କହିଥିଲେ। କିନ୍ତୁ ତାପରେ ଯେତେବେଳେ ଅମଲା ସଂଘ, ଓଏସ୍ ସଂଘ ଆସିକି ତାକୁ ପ୍ରତିବାଦ କରିଥିଲେ ଏବଂ ସୂଚନା ଦେଇଥିଲେ ଯେ ଆମେ କଳା
କଳା ବ୍ୟାଚ୍ ପିନ୍ଧିବେ, ଇଏ ବିବାଦ କୋଉଠି ନା କୋଉଠି ଆହୁରି ବର୍ତ୍ତମାନ ସ୍ଥିତିରେ ଟିକେ ଅଧିକ ତୀବ୍ରତର ହେଇଛି। ପରବର୍ତ୍ତୀ ସ୍ଥିତିରେ କ'ଣ ସାମ୍ନାକୁ ଆସୁଛି ଚିତ୍ର, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।